ଆପଣ ସ୍ପଷ୍ଟ ଏବଂ ସଠିକ୍ ଭାବରେ ଶୁଣିଛନ୍ତି କି? ଆପଣ ପରିବର୍ତ୍ତିତ ହୋଇଛନ୍ତି କି? ତାପରେ ପରିବର୍ତ୍ତନ ଜାରି ରଖିବାକୁ ଉତ୍ସାହିତ ହୁଅନ୍ତୁ ବିକାଶ ପାଇଁ ଏବଂ ତାପରେ ଆପଣଙ୍କ ମନକୁ ଜଗନ୍ତୁ। ଈଶ୍ୱରଙ୍କ ପ୍ରେମରେ ପ୍ରତିଦିନ ନିଜ ମନ ଭରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣେଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଗତ ପର୍ଯ୍ୟାୟରେ ଆପଣ ପାଉଲଙ୍କ ଅନୁଯାୟୀ ପୁରୁଣା ବସ୍ତ୍ର କାଢ଼ି ଦେଇଛନ୍ତି। ତେବେ ବର୍ତ୍ତମାନ ଆପଣ କେଉଁ ବସ୍ତ୍ର ପିନ୍ଧିବେ ତାହା ନିଶ୍ଚୟ ଜାଣିବା ଆବଶ୍ୟକ। ତେବେ ଆଜିର ଅଧ୍ୟାୟରେ ତାହା ଆମେ ଦେଖିବା। ଏହା ଏଫିସୀୟ 4 ପର୍ବର 21 ପଦ ଉପରେ ଆଧାରିତ। ଯଦି ଆମେ ଜାଣୁ ଯେ ଆମେ କ'ଣ ନ ପିନ୍ଧିବା ଆବଶ୍ୟକ, ତେବେ ଆମେ ଜାଣିବା ବି ଦରକାର ଯେ ଆମେ କ'ଣ ପିନ୍ଧିବା। ଆଉ ଏହାକୁ ସାଧୁ ପାଉଲ ଆମକୁ ବୁଝିବାରେ ସାହାଯ୍ୟ କରିଛନ୍ତି। ଆଜି ଆମ ମଧ୍ୟରେ ଭଉଣୀ ରଶ୍ମି ଅଛନ୍ତି। ଭଉଣୀ ରଶ୍ମି, ନମସ୍କାର।
କଲ୍ୟାଣୀ ଭଉଣୀ, ନମସ୍କାର।
ତେବେ ତୁମେ ଦୟାକରି ଆମ ପାଇଁ ଏଫିସୀୟ 4 ପର୍ବ 18ରୁ 21 ପଦ ପର୍ଯ୍ୟନ୍ତ ପଢ଼ିବ କି? ପଦ 21 ଆଜିର ଆମର ଆଲୋଚନାର ପ୍ରସଙ୍ଗ।
ନିଶ୍ଚିତ ପଢ଼ୁଛି। ସେମାନେ ଆପଣାମାନଙ୍କଠାରେ ଥିବା ଅଜ୍ଞାନତା ହେତୁ ଓ ନିଜ ନିଜ ହୃଦୟର ଜଡ଼ତା ହେତୁ ଆପଣା ଆପଣା ବୁଦ୍ଧିରେ ଅନ୍ଧକାରାଚ୍ଛନ୍ନ ପୁଣି ଈଶ୍ୱରଙ୍କ ଜୀବନରୁ ବିଚ୍ଛିନ୍ନ ହୋଇଅଛନ୍ତି। ସେମାନେ ଜଡ଼ବତ୍ ହୋଇ ଧନ ଲୋଭରେ ଆସକ୍ତ ହେବା ସଙ୍ଗେ ସଙ୍ଗେ ସର୍ବପ୍ରକାର ଅଶୁଚି କର୍ମ କରିବା ନିମନ୍ତେ ଆପଣା ଆପଣାକୁ କାମୁକତାରେ ସମର୍ପଣ କରିଅଛନ୍ତି। କିନ୍ତୁ ତୁମ୍ଭେମାନେ ଖ୍ରୀଷ୍ଟଙ୍କୁ ସେ ପ୍ରକାରେ ଶିକ୍ଷା କରିନାହଁ। ତୁମ୍ଭେମାନେ ତ ତାହାଙ୍କ ବିଷୟ ଶୁଣିଅଛ, ପୁଣି ଯୀଶୁଙ୍କ ସମ୍ବନ୍ଧୀୟ ସତ୍ୟ ଅନୁସାରେ ତାହାଙ୍କ ସହଭାଗିତାରେ ଥାଇ ଶିକ୍ଷିତ ହୋଇଅଛ।
ଏଫିସୀୟ 4 ପର୍ବର 18ରୁ 21 ପଦରେ ଜଣେ ବିଶ୍ୱାସୀ ତାର ଖ୍ରୀଷ୍ଟିଆନ ଜୀବନରେ କିପରି ବଞ୍ଚିବ, ସେହିପରି ମୂଲ୍ୟବାନ ଓ ଅତ୍ୟନ୍ତ ବ୍ୟବହାରିକ ବିଷୟକୁ ବ୍ୟାଖ୍ୟା କରେ। ଅବିଶ୍ୱାସୀମାନେ କରୁଥିବା ପାପ ଏବଂ ତା ସହ ତାଙ୍କ ସଂଘର୍ଷ ବିଷୟରେ ପ୍ରେରିତ ପାଉଲ ଏଫିସୀୟମାନଙ୍କୁ ମନେ ପକାଉଥିଲେ। ପାପମୟ ଜୀବନ ଏବଂ ବିଶ୍ୱାସୀଙ୍କୁ ଜଗତରେ ବଞ୍ଚିବାକୁ ଆହ୍ୱାନ ମଧ୍ୟରେ ସେ ଏକ ଦୃଢ଼ ପାର୍ଥକ୍ୟ ମଧ୍ୟ ଦର୍ଶାଇଛନ୍ତି। ଯେହେତୁ ପାଉଲ ଏଫିସିରେ ଏହି ବିଶ୍ୱାସୀମାନଙ୍କୁ ଜାଣିଥିଲେ, ତେଣୁ ସେ ଜାଣିଥିଲେ ଯେ ସେମାନଙ୍କୁ ଖ୍ରୀଷ୍ଟିଆନ ଜୀବନର ନିଗୂଢ଼ ସତ୍ୟ ସବୁ ଶିକ୍ଷା ଦିଆଯାଇଛି। ପାଉଲ ଏଠାରେ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଈଶ୍ୱରଙ୍କ ପ୍ରେମ ବିଷୟରେ ଶୁଣିଛନ୍ତି ଏବଂ ଖ୍ରୀଷ୍ଟଙ୍କୁ ଜାଣନ୍ତି, ସେମାନଙ୍କର ପାପର ଶକ୍ତିରୁ ମୁକ୍ତି ସହିତ ଜୀବନ ପରିବର୍ତ୍ତନ ହୋଇଛି। ପ୍ରତି ମଣ୍ଡଳୀରେ ଏହିପରି ଲୋକ ଅଛନ୍ତି ଯେଉଁମାନେ ଆଜି ଯାଏ ଈଶ୍ୱରଙ୍କୁ ପାଇପାରିନାହାନ୍ତି, ଯଦି ସବୁ ଜାଣିଛନ୍ତି ଓ ଶୁଣିଛନ୍ତି କିନ୍ତୁ ଗ୍ରହଣ କରିନାହାନ୍ତି। ପାଉଲ ସ୍ପଷ୍ଟ କରିବାକୁ ଚେଷ୍ଟା କରନ୍ତି ଯେ ତାଙ୍କର ଏଇସବୁ ବାକ୍ୟ କେବଳ ବିଶ୍ୱାସୀଙ୍କ ପାଇଁ ଅଟେ। ଭଲ ଭାବରେ ବଞ୍ଚିବାକୁ ଚେଷ୍ଟା କରିବା ମୂଳ ଉଦ୍ଦେଶ୍ୟ ନୁହେଁ। ପାଉଲଙ୍କ ମନ୍ତବ୍ୟ ଏଠାରେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଖ୍ରୀଷ୍ଟଙ୍କ ମାଧ୍ୟମରେ ଉଦ୍ଧାର ହୋଇଥିବା ପାପପୂର୍ଣ୍ଣ ଜଗତରୁ ପୃଥକ ଭାବରେ ବଞ୍ଚିବାର କ୍ଷମତାକୁ ବାନ୍ଧି ରଖିଥାଏ।
କାହାଣୀଟି ଏକ ଛୋଟ ଝିଅ ବିଷୟରେ କୁହାଯାଇଅଛି, ଯିଏ ଦିନେ ସକାଳେ ବାପା ମାଙ୍କ ସହିତ ଜଳଖିଆ ଟେବୁଲରେ ବସିଥିଲା। ବାପା ଖବରକାଗଜ ପଢ଼ୁଥିଲେ ଏବଂ ମା ପାମ୍ପଡ଼ ଛାଣୁଥିଲେ। ଛୋଟ ଝିଅଟି କହିଲା, ବାପା। ବାପା ଉତ୍ତର ଦେଲେ, ହଁ ଝିଅ। ଯୀଶୁ ହେଉଛନ୍ତି ଈଶ୍ୱର ନା? ବାପା କହିଲେ, ହଁ। ତାପରେ ସେ ମୋ ହୃଦୟରେ ବାସ କରନ୍ତି? ବାପା କହିଲେ, ହଁ, ଠିକ୍ କହିଛୁ, ସେ ତୁମ ହୃଦୟରେ ବାସ କରନ୍ତି। ଠିକ୍ ଅଛି, ସେ କହିଲା ଏବଂ କିଛି ସମୟ ଚୁପ୍ ହୋଇ ବସିଲା। କିଛି ଫଳରସ ପିଇଲା ଆଉ ଏକ ପ୍ରଶ୍ନ ପୁନର୍ବାର ପଚାରିଲା, ବାପା। ହଁ ଝିଅ। ଈଶ୍ୱର କେତେ ବଡ଼? ହଁ, ଈଶ୍ୱର ବଡ଼ ଅଟନ୍ତି। ସେ କହିଥିଲେ, ଆମେ ଗାଇବାକୁ ପସନ୍ଦ କରୁଥିବା ଗୀତକୁ ମନେ ପକା। ସେଥିରେ ଆମେ ଏପରି ଗାଉ, ସେ ତାଙ୍କ ହାତରେ ପୁରା ବିଶ୍ୱ ପାଇଅଛନ୍ତି କି? ହଁ ବାବା, ଈଶ୍ୱର ଜଗତକୁ ତାଙ୍କ ହାତରେ ଧରି ରଖିବା ପାଇଁ ଯଥେଷ୍ଟ ବଡ଼ ହାତ ଥିବ। ତେବେ ତାହା ବଡ଼ ନୁହେଁ କି? ହଁ, ଏହା ବଡ଼ ଅଟେ। ସେ ବାବାଙ୍କ ଉତ୍ତରରେ ସନ୍ତୁଷ୍ଟ ଥିବା ପରି ମନେ ହେଉଥିଲା। କିଛି ସମୟ ପରେ ସେ ପୁଣି ପଚାରିଲା, ବାପା, ଯଦି ଈଶ୍ୱର ଏତେ ବଡ଼ ଏବଂ ସେ ମୋ ହୃଦୟରେ ରହନ୍ତି, ତେବେ ତ ଆଉ ସେ ବାହାରି ଯିବେନି ତ? ବାପା ଉତ୍ତର ଦେଲେ, କେବଳ ଗୋଟିଏ ବିଷୟ ପାଇଁ ସେ ବାହାରି ଯାଇପାରନ୍ତି, ଯଦି ଆମେ ତାଙ୍କ ଇଚ୍ଛାରେ ନ ବଞ୍ଚୁ। ଏଥିରେ କୁହାଯାଇଅଛି, ଅତଏବ ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତାକୁ ପରିଧାନ କର। ପରସ୍ପର ପ୍ରତି ସହନଶୀଳ ହୁଅ। ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର। ପ୍ରଭୁ ଯେପରି ତୁମ୍ଭମାନଙ୍କୁ କ୍ଷମା କରିଅଛନ୍ତି, ତୁମ୍ଭେମାନେ ମଧ୍ୟ ସେହିପରି କର। ଏହା ପବିତ୍ର ଶାସ୍ତ୍ର ବାଇବଲ କଲସୀୟ ପୁସ୍ତକ 3 ପର୍ବ 12 ଓ 13 ପଦରେ ଲେଖାଯାଏ।
ତେଣୁ ନୂତନ ବ୍ୟକ୍ତି ହେଉଛି ଚିନ୍ତାଧାରା ଏବଂ ସ୍ୱଭାବ ଏବଂ ଅଭ୍ୟାସ ଗୁଡ଼ିକର ନୂତନ ମନ, ଯାହା ପାଇଁ ଯୀଶୁ ଆମକୁ ତାଙ୍କ ଅନୁଗାମୀ ହେବାକୁ ଆହ୍ୱାନ କରିଛନ୍ତି। ଆମେ ପୁରାତନ ସ୍ୱଭାବ ସବୁ ଛାଡ଼ି ନୂତନ ସ୍ୱଭାବ ଓ ଆଚରଣ ଗୁଡ଼ିକ ଅନୁକରଣ କରିବା ଜରୁରୀ। ଆମକୁ ଆମର ନୈତିକ ପୋଷାକ ବଦଳାଇବାକୁ ପଡ଼ିବ। ଯଦି ଆମେ ତାହା କରୁନାହୁଁ, ଆମେ ଏହାକୁ ନେଇକି ସ୍ୱର୍ଗକୁ ଯାଇପାରିବା ନାହିଁ। ମାଥିଉ ତାର 22 ପର୍ବର 1ରୁ 14 ପଦରେ ଦିଆଯାଇଥିବା ବିବାହ ଭୋଜିର ଦୃଷ୍ଟାନ୍ତ ମନେ ଅଛି କି? ସମସ୍ତଙ୍କ ପାଇଁ ଏହା ନିମନ୍ତ୍ରଣ ରଖାଯାଇଥିଲା, କିନ୍ତୁ ଯୀଶୁ ଆମକୁ କୁହନ୍ତି, ଯେତେବେଳେ ରାଜା ଅତିଥିମାନଙ୍କୁ ଦେଖିବା ପାଇଁ ଆସିଲେ, ସେଠାରେ ସେ ଏପରି ଜଣେ ବ୍ୟକ୍ତିଙ୍କୁ ଦେଖିଲେ ଯାହାର ବିବାହ ପୋଷାକ ନଥିଲା। ସେ ତାଙ୍କୁ ପଚାରିଲେ, ବନ୍ଧୁ, ତୁମେ କିପରି ବିବାହ ପୋଷାକ ବିନା ଏଠାକୁ ଆସିଲ? ଏବଂ ଲୋକଟି ନୀରବ ରହିଲା। ତାପରେ ରାଜା ସେବକମାନଙ୍କୁ କହିଲେ, ତାଙ୍କୁ ହାତ ଓ ଗୋଡ଼ ବାନ୍ଧି ବାହାର ଅନ୍ଧକାରରେ ନିକ୍ଷେପ କର। ସେଠାରେ ଲୋକମାନେ କାନ୍ଦିବେ ଏବଂ ଦାନ୍ତ କିଡ଼ିମିଡ଼ି କରିବେ।
ଆଜି ମଧ୍ୟ ଏହା ଆମ ପାଇଁ ପ୍ରଯୁଜ୍ୟ। ଆଜି ଯେତେବେଳେ ପ୍ରଭୁ ଆସିବେ, ସେତେବେଳେ ଅନେକ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁମାନେ ଭାବନ୍ତି ଯେ ସେମାନେ ସ୍ୱର୍ଗର ଭୋଜିରେ ଆସିବାକୁ ପ୍ରଭୁଙ୍କ ନିମନ୍ତ୍ରଣକୁ ଗ୍ରହଣ କରିଅଛନ୍ତି, କିନ୍ତୁ ପ୍ରକୃତରେ ନିଜ ହୃଦୟ ସହିତ ପ୍ରସ୍ତୁତ ହେବାକୁ ସେମାନେ ବଦ୍ଧପରିକର ନୁହନ୍ତି। ମୁଖରେ ସେମାନେ ତାଙ୍କୁ ଗୁରୁ ଭାବରେ ସମ୍ମାନ କରନ୍ତି, କିନ୍ତୁ ସେମାନଙ୍କର ହୃଦୟ ବହୁତ ଦୂରରେ। ଯେତେବେଳେ ଗୁରୁ କୁହନ୍ତି, ତୁମର ପରିଧାନ ପରିବର୍ତ୍ତନ କର, ସେମାନେ କେବଳ ସେମାନଙ୍କର କଲର ଆଡ଼ଜଷ୍ଟ କରନ୍ତି କିମ୍ବା ଜୋତା ଚମକାନ୍ତି, କିନ୍ତୁ ସେମାନେ ସେହି ପୁରୁଣା ଅଭ୍ୟାସରୁ ମୁକ୍ତି ପାଇବେ ନାହିଁ। ତେଣୁ ଶେଷରେ ଯୀଶୁ କୁହନ୍ତି, ତାଙ୍କୁ ହାତ ଓ ଗୋଡ଼ ବାନ୍ଧି ବାହାର ଅନ୍ଧକାରରେ ଫିଙ୍ଗିଦିଅ। ସେ ପ୍ରକୃତରେ ନିଜ ହୃଦୟ ପରିବର୍ତ୍ତନ କରିନଥିଲେ, ଏହା ଏକ ଶୋ ଥିଲା। ଆଜି ସମସ୍ତଙ୍କ ପାଇଁ ଏହା ଏକ ଭୟଙ୍କର ଚେତାବନୀ। ମୋର ଏଠାରେ ଏକ ପ୍ରଶ୍ନ ଅଛି କଲ୍ୟାଣୀ ଭଉଣୀ। ପାଉଲ କାହିଁକି ସିଧା ଆମକୁ କୁହନ୍ତି ନାହିଁ ଯେ ଆମକୁ ଖାଲି ଯୀଶୁଙ୍କ ଉପରେ ବିଶ୍ୱାସ କରିବାକୁ ହେବ, ମାତ୍ର ଏହା ସଙ୍ଗେ ଆମକୁ ଆମ ଖରାପ ମନୋଭାବ ଏବଂ ଅଭ୍ୟାସରୁ ଦୂରେଇବା ଓ ନୂତନ ମନୋଭାବ ଓ ସ୍ୱଭାବକୁ ଆପଣେଇବାକୁ ହେବ, ଏହା ମଧ୍ୟ ସେ କାହିଁ କୁହନ୍ତି?
ଉତ୍ତର ହେଉଛି, ଖ୍ରୀଷ୍ଟ ବିଶ୍ୱାସ ଅନ୍ୟ ବିଶ୍ୱାସ ପରି ନୁହଁ। ଏହା ଏକ ନୈତିକ ଅବା ଆତ୍ମ ଉନ୍ନତିର ବ୍ୟାୟାମ ନୁହଁ। ଆପଣ କେବଳ ନିଜକୁ ପରିବର୍ତ୍ତନ କରିବା ପାଇଁ କଠିନ ପରିଶ୍ରମ କରନ୍ତି, ଏହା ସେପରି ନୁହେଁ। ସେହିପରି ହେଉଛି ଆଇନଗତ ବିଦ୍ୟାଳୟ, ଅନୁଗ୍ରହ ବିଦ୍ୟାଳୟ ନୁହେଁ। ଏଠାରେ ପରିବର୍ତ୍ତନ ଏକ ଭିନ୍ନ ଉପାୟରେ ଆସେ। ଏହା କେବଳ ବିଶ୍ୱାସ ମାଧ୍ୟମରେ ଅନୁଗ୍ରହ ଦ୍ୱାରା ଆସିଥାଏ। ତେଣୁ ମଣିଷମାନଙ୍କର ଗର୍ବ କରିବାର କିଛି ନାହିଁ। ବିଶ୍ୱାସୀ ଜୀବନ ସହଜ ନୁହେଁ। ଏହାକୁ ଏଫିସୀୟ 6 ପର୍ବରେ ଯୁଦ୍ଧ ଭାବରେ ବର୍ଣ୍ଣନା କରାଯାଇଛି। ବିଶ୍ୱାସୀ ଜୀବନରେ ପରିବର୍ତ୍ତନ ପାଇଁ ସଂଘର୍ଷ ଅନ୍ତର୍ଭୁକ୍ତ। ପାଉଲ ପୂର୍ବ ଜୀବନଶୈଳୀ ବ୍ୟବହାର କରନ୍ତି ଯେ ଆମେ କ୍ରମାଗତ ଭାବରେ ପରିବର୍ତ୍ତନ ପ୍ରକ୍ରିୟାରେ ଅଛୁ। ଆମେ ପରିବର୍ତ୍ତନ କରିବାକୁ ଚାହୁଁଛୁ, କିନ୍ତୁ ଓହ, ଏହା କେତେ କଷ୍ଟକର! କିନ୍ତୁ ପ୍ରଭୁଙ୍କ ସାହାଯ୍ୟରେ ଆମେ କରିପାରିବା। ଯୀଶୁଙ୍କ ସୁସମାଚାର, ଯାହା ବିଷୟରେ ଆମେ ପ୍ରାୟତଃ ଆଲୋଚନା କରୁ, ତାହା ଏକ ସମ୍ପୂର୍ଣ୍ଣ ରୂପାନ୍ତର ବିଷୟରେ ଅଟେ। ଯେତେବେଳେ ଲୋକମାନେ ଯୀଶୁଙ୍କୁ ତାଙ୍କ ଅନୁସରଣ କରିବାକୁ କହୁଥିବାର ଶୁଣିଲେ, ଏହାର ଅର୍ଥ ହେଉଛି ପୁରୁଣା ଜୀବନରୁ ନିଜକୁ ଅଲଗା କରିବା। ଦ୍ୱିତୀୟ ବିଷୟ ହେଉଛି ଈଶ୍ୱରଙ୍କ ପ୍ରତି ଏକ ନୂତନ ମନୋଭାବ ରଖିବା। ତୃତୀୟ ବିଷୟ ହେଉଛି ପୁଣି ଖ୍ରୀଷ୍ଟଙ୍କର ସ୍ୱଭାବ ଯେପରି ଥିଲା, ସେହିପରି ସ୍ୱଭାବକୁ ନିଜ ମଧ୍ୟରେ ଉଜ୍ଜୀବିତ କରିବା।
କିଛି ଲୋକ ଏକ ନୈତିକ ବୁଦ୍ଧିକୁ ଗୁରୁତ୍ୱ ଦିଅନ୍ତି, ଯାହା ଜଣେ ବ୍ୟକ୍ତିଙ୍କୁ ନୈତିକ ଭାବରେ ଉନ୍ନତି କରିବାକୁ ଲକ୍ଷ୍ୟ କରେ। ଏହା ଭୁଲ।
ନୈତିକ ଉନ୍ନତି କ'ଣ, ମୁଁ ଆପଣଙ୍କୁ କିଛି ଧାରଣା ଦେବି। ଜଣେ ବ୍ୟକ୍ତି ସଠିକ୍ କାର୍ଯ୍ୟ କରିବାକୁ କିମ୍ବା ସଠିକ୍ ଉଦ୍ଦେଶ୍ୟରେ କାର୍ଯ୍ୟ କରିବାକୁ ଚେଷ୍ଟା କରେ। ଏହା ନୈତିକ ଉନ୍ନତି ପାଇଁ ଡାକ୍ତରୀ ଚିକିତ୍ସାର ଚାରୋଟି ମୁଖ୍ୟ ବିଷୟ ହେଉଛି ଭଲ କାମ କରିବା, କ୍ଷତି ନ କରିବା, ରୋଗୀକୁ ନିଜ ଇଚ୍ଛାରେ ନିଷ୍ପତ୍ତି ନେବା ପାଇଁ ସ୍ୱାଧୀନତା ଦେବା ଏବଂ ନ୍ୟାୟ ସୁନିଶ୍ଚିତ କରିବା। ଆପଣ ଜାଣିଥିବେ ଯେ ମାନସିକ ରୋଗୀଙ୍କୁ ଅଧିକ କ୍ରୋଧରୁ ରୋକିବାକୁ ଔଷଧ ଦିଆଯାଏ, କିନ୍ତୁ ପାପଜନିତ ରୋଗରୁ ଈଶ୍ୱରଙ୍କ ସାହାଯ୍ୟ ବିନା ମଣିଷ ନିଜକୁ କିପରି ସଂଶୋଧନ କରିପାରିବ? ବାଇବଲ ସ୍ପଷ୍ଟ ଭାବରେ କହିଛି ଯେ ମଣିଷ ଜନ୍ମରୁ ହିଁ ପାପୀ ଏବଂ ଅସହାୟ ଅଟେ। ମୁଁ କିଛି ବାଇବଲ ପଦ ସବୁ ପାଠ କରୁଛି। ଯିରିମିୟ 17 ପର୍ବର 9 ପଦରେ ଲେଖାଯାଏ, ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ଗୀତ ସଂହିତା 51ର 5ରେ ଦାଉଦ ରାଜା ଲେଖିଲେ ଯେ, ଦେଖ, ଅପରାଧରେ ମୁଁ ନିର୍ମିତ ହେଲି ଓ ପାପରେ ମୋ ମାତା ମୋତେ ଗର୍ଭରେ ଧାରଣ କଲା। ରୋମୀୟ 3 ପର୍ବ 23 ପଦରେ ଲେଖାଯାଏ, ସମସ୍ତେ ପାପ କରିଛନ୍ତି ଏବଂ ଈଶ୍ୱରଙ୍କ ଗୌରବରୁ ବଞ୍ଚିତ ହୋଇଛନ୍ତି। ପୁଣି ରୋମୀୟ 5 ପର୍ବର 12 ପଦରେ ଲେଖାଗଲା ଯେ, ଅତଏବ ଯେପରି ଜଣେ ମନୁଷ୍ୟ ଦ୍ୱାରା ପାପ ଜଗତକୁ ପ୍ରବେଶ କଲା ଏବଂ ପାପ ଦ୍ୱାରା ମୃତ୍ୟୁ, ଏବଂ ମୃତ୍ୟୁ ସମସ୍ତ ମନୁଷ୍ୟକୁ ବ୍ୟାପିଗଲା, କାରଣ ସମସ୍ତେ ପାପ କଲେ।
ମୁଁ ବିଶ୍ୱାସ କରେ ଯେ ଦୁନିଆର ଧାରଣା ଭୁଲ। ଏହି ସମସ୍ତ ଆତ୍ମ ଉନ୍ନତି ଦାର୍ଶନିକ ତତ୍ତ୍ୱର ଜାଲରେ ପଡ଼ିବା ସହଜ ଅଟେ। ଦୁନିଆରେ ଏହି ଭୁଲକୁ ଧରିକି ଚାଲନ୍ତି ସମସ୍ତେ ଯେ ଆମକୁ ଏଇ ଦୁନିଆ ସାଙ୍ଗେ ଖାପ ଖୁଆଇ ଚାଲିବାକୁ ହେବ। କିନ୍ତୁ ବାଇବଲ ଆମକୁ ଏପରି କହେ ନାହିଁ। ଏହି ଜଗତ ଆମକୁ ପରିବର୍ତ୍ତନ କରିବା ଉଚିତ ନୁହେଁ କି ଆମେ ଦୁନିଆର ରୀତିନୀତି ଦ୍ୱାରା ଚାଳିତ ହେବା ଉଚିତ ନୁହେଁ, ବରଂ ଆମକୁ ପ୍ରଭୁ ଚାଳନା ଦେବା ଉଚିତ ଓ ଆମ ଜୀବନକୁ ଗଢ଼ିବା ଉଚିତ। ସେଥିପାଇଁ ଆମକୁ ରୋମୀୟ 12 ପର୍ବର 2 ପଦରେ ଏହା କୁହାଯାଏ ଯେ ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ଶୁଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର, ଏଥିନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଜଗତର ଚିନ୍ତାଧାରା ଓ ସଂସ୍କାର ଲୋକମାନଙ୍କୁ ସେମାନଙ୍କ ନିଜ ଉପରେ ବିଶ୍ୱାସ କରିବାକୁ କହିଥାଏ। ମୁଁ କହୁନି ଯେ ଆତ୍ମବିଶ୍ୱାସ ରଖିବା ଉଚିତ ନୁହେଁ ବୋଲି, କିନ୍ତୁ ନିଜ ଭରସାରେ ମଧ୍ୟ ନିର୍ଭର ରଖିବାକୁ ବାଇବଲ ମନା କରେ। ସେଥିପାଇଁ ହିତୋପଦେଶ 3 ପର୍ବ 5 ଓ 6 ପଦରେ ଲେଖାଯାଏ ଯେ ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ଆମେ ଆମର ବୁଝାମଣା ଉପରେ ନିର୍ଭର କରିପାରିବୁ ନାହିଁ, କାରଣ ଯିରିମିୟ 17 ପର୍ବ 9 ପଦରେ ଲେଖାଯାଏ ଯେ ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ଆତ୍ମ ଉନ୍ନତି ପାଇଁ ସର୍ବୋତ୍ତମ ଉପାୟ ହେଉଛି ଜୀବନର ସବୁ ବିଷୟରେ ପରାମର୍ଶ ପାଇଁ ପ୍ରଥମେ ପ୍ରଭୁଙ୍କ ଇଚ୍ଛା କ'ଣ ତାହା ଖୋଜିବା ଏବଂ ତାପରେ ପ୍ରାର୍ଥନା କରି ସେଠାରୁ ଆଗକୁ ବଢ଼ିବା, କାରଣ ସେ ହିଁ ସବୁକିଛି ନୂତନ କରିପାରନ୍ତି। ଲଣ୍ଡନର ଜଣେ ବ୍ୟବସାୟୀ, ତାଙ୍କ ନାଁ ଲିଣ୍ଡସେ କ୍ଲେଗ୍, ଥରେ ସେ ବିକ୍ରୟ କରୁଥିବା ଗୋଦାମ ଘରର କାହାଣୀ କହିଥିଲେ। ଘରଟି ବହୁତ ଦିନ ଧରି ବନ୍ଦ ପଡ଼ିଥିଲା, ତେଣୁ ଅନେକ ମରାମତି କାମର ଆବଶ୍ୟକତା ଥିଲା। ଆଖପାଖ ଲୋକ ଘର ଚାରିପାଖେ ଦୁନିଆ ଅଳିଆ ଆବର୍ଜନା ପକେଇଥିଲେ। ଝରକା ଗୁଡ଼ିକ ଅଧା ଭାଙ୍ଗି ଯାଇଥିଲା। କ୍ଲେଗ୍ ଜଣେ କଷ୍ଟମରକୁ ଘରଟି ବିକ୍ରି ପାଇଁ ଦେଖାଇବା ସମୟରେ କହିଲେ ଯେ ସେ ଭଙ୍ଗା ଝରକା ଗୁଡ଼ିକ ମରାମତି କରିଦେବେ, ପୁଣି ଅଳିଆ ଆବର୍ଜନା ସଫା କରେଇଦେବେ। କିନ୍ତୁ କଷ୍ଟମର ଜଣକ କହିଲେ ଯେ ମୁଁ ଯଦି ଏହି ଘରଟି ନେବି, ତେବେ ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବେ ନୂଆ କରି ଗଢ଼ିବି। ମୋତେ ଏହି ଘରର ଆବଶ୍ୟକତା ନାହିଁ, ମାତ୍ର ଜାଗାଟିର ଆବଶ୍ୟକତା ଅଛି, ଯାହା ମୁଁ ବ୍ୟବହାର କରିବାକୁ ଆଉ ନୂଆ କରି ଗଢ଼ିବାକୁ ଚାହୁଁଛି। ସେଥିପାଇଁ ମୁଁ ଏହାକୁ କିଣିବାକୁ ଚାହେଁ। ପ୍ରଭୁଙ୍କ ପାଖେ ନିଜ ଜୀବନକୁ ଦେବାର ଅର୍ଥ ମଧ୍ୟ ଠିକ୍ ସେହିପରି ଅଟେ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦରେ ଲେଖାଯାଏ, ଦେଖ, ପୁରାତନ ବିଷୟ ସବୁ ଲୋପ ପାଇଅଛି ଓ ନୂତନ ବିଷୟ ସବୁ ହୋଇଅଛି। ସେ କେବଳ ଆମର ଜୀବନକୁ ଚାହାନ୍ତି ଓ ତାକୁ ପୁନର୍ବାର ଗଢ଼ିବାକୁ ଅନୁମତି ଚାହାନ୍ତି। ଏଫିସୀୟ 4 ପର୍ବ 23 ପଦରେ ଲେଖାଯାଏ, ପୁଣି ତୁମ୍ଭମାନଙ୍କ ମନରେ ନୂତନୀକୃତ ହୁଅ। ଏଠାରେ ପୁରାତନ ସ୍ୱଭାବ ଛାଡ଼ିବା ଓ ନୂତନତାକୁ ଆପଣେଇବାକୁ ସେଇ ଭିତରେ ଯେଉଁ ସମ୍ପର୍କକୁ ଟିକେ ଭଲରେ ଅନୁଧ୍ୟାନ କରନ୍ତୁ। ଦେଖନ୍ତୁ ଯେ ଯେତେବେଳେ ମନ ଓ ହୃଦୟ ପ୍ରତାରଣା ବା ମିଛ କିମ୍ବା ଭୁଲ କଥା ଓ ଭାବନା ଦ୍ୱାରା ଚାଳିତ ହୁଏ, ସେତେବେଳେ ଆପଣ ଭୁଲ ବିଷୟକୁ ବି ଭୁଲ ବୋଲି ଗ୍ରହଣ କରନ୍ତି ନାହିଁ। ଏପରିକି ବିଷ ମଧ୍ୟ ସେତେବେଳେ ଆପଣଙ୍କୁ ଅମୃତ ଭଳି ମନେ ହୁଏ। କିନ୍ତୁ 24 ପଦରେ ଦେଖନ୍ତୁ ଯେ ମଣିଷ ଯେତେବେଳେ ମନର ନୂତନୀକରଣ ଦ୍ୱାରା ଚାଳିତ ହୁଏ, ତା ଅର୍ଥ ସେ ଧାର୍ମିକତା ଓ ପବିତ୍ରତା ଅର୍ଥାତ୍ ଈଶ୍ୱରଙ୍କ ଇଚ୍ଛା କ'ଣ ତାହା ଜାଣି ସେହି ଅନୁଯାୟୀ ଚାଲେ। ସେତେବେଳେ ସେ ଆଲୋକର ଫଳ ଉତ୍ପନ୍ନ କରେ, ମାନେ ସେ ଭୁଲ ଠିକ୍ର ଜ୍ଞାନ ପାଏ। ଭଲ ସ୍ୱଭାବ ଓ ଭଲ ଚିନ୍ତାଧାରା ତା ଜୀବନକୁ ଗଢ଼େ। ଏହି ଦୁଇଟି ମଧ୍ୟରେ ସୂତ୍ର ତେବେ କିଏ? ତାହା ହେଉଛି ପବିତ୍ର ଆତ୍ମା ଦ୍ୱାରା ମନର ନୂତନୀକରଣ।
ଆମେ କିପରି ମନ ଓ ଆତ୍ମାରେ ନୂତନୀକରଣ ହେବା?
ହେନରୀ ଡେଭିଡ ଥୋରୋ ତାଙ୍କ ଲିଖିତ ୱାଲ୍ଡେନ୍ ପୁସ୍ତକରେ ମୁକ୍ଲାସ ନାମକ ଏକ ଜାତିର ଏକ ଶକ୍ତିଶାଳୀ ପ୍ରଥା ବିଷୟରେ କହିଥିଲେ। ପ୍ରତିବର୍ଷ ଥରେ ସେମାନେ ବସ୍ ନାମକ ଏକ ଗାଁ ପରିଷ୍କାର କରୁଥିଲେ। ପ୍ରଥମେ ସେମାନେ ନିଜ ପାଇଁ ନୂତନ ପୋଷାକ ତିଆରି କରିବା ସହିତ ଆସବାବପତ୍ର ଏବଂ ରନ୍ଧା ବାସନ ତିଆରି କରନ୍ତି। ସେମାନେ ଏହି ସମସ୍ତ ନୂତନ ଜିନିଷକୁ ଗାଁ ବାହାରେ ଥିବା ଏକ କୋଠା ଘରେ ରଖନ୍ତି। ଯେତେବେଳେ ସବୁକିଛି ପ୍ରସ୍ତୁତ ହୋଇଯାଏ, ସେମାନେ ସେମାନଙ୍କର ବାର୍ଷିକ ବସନ୍ତ ଋତୁର ଘର ସଫା କରିବା ଆରମ୍ଭ କରନ୍ତି। ପ୍ରତ୍ୟେକ ଘରର ପ୍ରତ୍ୟେକ କୋଣକୁ ଘଷାଯାଉଥିଲା। ଆସବାବପତ୍ରର ପ୍ରତ୍ୟେକ ଜିନିଷ ଫିଙ୍ଗି ଦିଆଯାଇଥାଏ। ଶିଶୁଙ୍କର ପ୍ରତ୍ୟେକ ଖେଳନା ଅଳିଆ ଗଦାକୁ ଯାଏ। ମଇଳା ରାସ୍ତା ଧୋଇ ହୋଇଯାଏ ଏବଂ ଘରେ ଲାଗିଥିବା ଶିଉଳି ଛଡ଼ାଇ ଦିଆଯାଏ। ଏପରିକି ଶୀତଦିନର ବଳିଥିବା ଖାଦ୍ୟକୁ ମଧ୍ୟ ଫିଙ୍ଗି ଦିଆଯାଉଥିଲା। ଗାଁର ସମସ୍ତ ଆବର୍ଜନା ଏକାଠି ହୋଇ ଗାଁର ମଧ୍ୟଭାଗରେ ଏକ ଗଦା ହୋଇ ରହିଥିଲା। ତାପରେ ଗାଁର ମୁଖିଆ ଏହାକୁ ନିଆଁ ଲଗାଉଥିଲେ। ସେମାନେ ନିଆଁ ଜଳୁଥିବା ଦେଖି ସେମାନେ ସେମାନଙ୍କର ପୋଷାକ କାଢ଼ି ସେଇ ନିଆଁକୁ ଫିଙ୍ଗି ଦିଅନ୍ତି ଓ ନିଆଁକୁ ଭଲରେ ନିରୀକ୍ଷଣ କରି ଦେଖନ୍ତି ଯେ ସବୁ ଜିନିଷ ଭଲରେ ପୋଡ଼ି ଜାଳି ନଷ୍ଟ ହେଉଛି କି ନାହିଁ। ଚତୁର୍ଥ ଦିନ ସକାଳେ ସେମାନେ ଧୋଇ ସ୍ନାନ କରନ୍ତି ଏବଂ ନୂତନ ପୋଷାକ ପରିଧାନ କରନ୍ତି। ଏହାପରେ ସେମାନେ ପୁଣି ଗାଁ ଦାଣ୍ଡ ମଝିରେ ଏକାଠି ହୁଅନ୍ତି। ପୁଣି ଗାଁ ମୁଖିଆ ଆଉ ଥରେ ନିଆଁ ଜାଳନ୍ତି ଓ ସେହି ନିଆଁରୁ ଖଣ୍ଡେ ଖଣ୍ଡେ କାଠ ପ୍ରତି ପରିବାରକୁ ଦିଅନ୍ତି।
ନିଜ ନିଜ ଘରେ ଚୁଲି ଲଗାଇବାକୁ। ଏହି ପ୍ରକାରେ ସେମାନେ ତାଙ୍କ ନୂତନ ଜୀବନ ପୁଣି ଆରମ୍ଭ କରନ୍ତି। ପୁରୁଣା ଚାଲିଯାଏ ଓ ନୂତନକୁ ସ୍ୱାଗତ କରାଯାଏ। ଆମର ନବୀକରଣର ପ୍ରଣାଳୀ ପାଇଁ ଏକ ସ୍ଥାନ ଅଛି, ତାହା ହେଉଛି ଖ୍ରୀଷ୍ଟଙ୍କଠାରେ। ଏଠାରେ ଆମେ ପୁରୁଣାକୁ ଛାଡ଼ି ନୂଆକୁ ଆଲିଙ୍ଗନ କରିବା। ବାସ୍ତବରେ ଆମେ ଜୀବନର ନୂତନତ୍ୱରେ ଚାଲିବା ପାଇଁ ଜାଗ୍ରତ ହେଉ। ରୋମୀ 6 ପର୍ବ 1ରୁ 4 ପଦରେ ଆଉ ପ୍ରେରିତ ପାଉଲ ଦ୍ୱିତୀୟ କରିନ୍ଥୀୟ 2 ପର୍ବ 16ରୁ 18 ପଦରେ ଏହା ବ୍ୟାଖ୍ୟା କରିଅଛନ୍ତି। ତେଣୁ ଆମ୍ଭେମାନେ କ୍ଳାନ୍ତ ହେଉନାହୁଁ, କିନ୍ତୁ ଆମ୍ଭମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମ୍ଭମାନଙ୍କ ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି। କାରଣ ଏହି କ୍ଷଣକାଳସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି। ଯେଣୁ ଆମ୍ଭେମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ, କାରଣ ଦୃଶ୍ୟ ବିଷୟ କ୍ଷଣକାଳସ୍ଥାୟୀ, କିନ୍ତୁ ଅଦୃଶ୍ୟ ବିଷୟ ଅନନ୍ତକାଳସ୍ଥାୟୀ।
ପାଉଲ ତାଙ୍କ ମନରେ, ଆତ୍ମାରେ ଅନନ୍ତ ଓ ଅଦୃଶ୍ୟ ସତ୍ୟରେ ପୂର୍ଣ୍ଣ ହୋଇ ନୂତନ ହୋଇଗଲେ, ଯାହାଦ୍ୱାରା ତାଙ୍କ ଭିତରେ ତାଙ୍କୁ ବଶ କରିଥିବା ସୈତାନିକ ବିଷୟ ସବୁ ଲୋପ ପାଇଗଲା। ଆଜି ଅତି ସହଜରେ କ୍ଳାନ୍ତ ହୋଇ ପଡ଼ିବା ହେଉଛି ଆମ ଯୁଗର ରୋଗ। 1980 ମସିହାରେ ଟାଇମ୍ ମାଗାଜିନ୍ର ଏକ ସମ୍ପାଦକୀୟ ଆର୍ଟିକଲ ଥିଲା, ଯାହାକି ପ୍ରାୟ ସମସ୍ତଙ୍କ ବର୍ନ ଆଉଟ୍ ବିଷୟରେ। ଏହି କାହାଣୀର ଲେଖକ ଲେଖିଥିଲେ ଯେ ବର୍ନ ଆଉଟ୍ ହେବା ବିଷୟ ବା ଅତି ଶୀଘ୍ର କ୍ଳାନ୍ତ ହେଇଯିବା ବିଷୟ ଆମମାନଙ୍କ ପାଇଁ ଚର୍ଚ୍ଚରେ ପ୍ରୟୋଗ କରାଯିବା ବିଷୟ ନୁହେଁ। ବର୍ନ ଆଉଟ୍ ହେଉଛି ଏକ ଶବ୍ଦ ଯାହାକି ରକେଟ୍ରିରୁ ନିଆଯାଇଥାଏ। ଯେତେବେଳେ ପୃଥିବୀରୁ ଉଠୁଥିବା ଏକ ରକେଟ୍ ଇନ୍ଧନ ସରିଯାଏ, ଜଳିଯାଏ ଏବଂ ପୃଥିବୀକୁ ଖସିଯାଏ। ବର୍ନ ଆଉଟ୍ ସୂଚିତ କରେ ଯେ ଆମର ସମସ୍ୟା ହେଉଛି ଶକ୍ତିର ଅଭାବ। ମୁଁ ସିଦ୍ଧାନ୍ତ ନେଇଛି ଯେ ଅନେକ ଲୋକ ଭାବନ୍ତି ଯେ ସେମାନେ ଜଳୁଛନ୍ତି ଶକ୍ତି ଅଭାବରୁ ନୁହେଁ, ବରଂ ଅର୍ଥ ଅଭାବରୁ ଏହା କରନ୍ତି। ଆମେ କ୍ଳାନ୍ତ ଓ ହତାଶ ଫରାସୀ ଶବ୍ଦ ଇନ୍ୟୁ ଏକ ଅନୁଭବକୁ ବର୍ଣ୍ଣନା କରେ, ଯାହା କ୍ଳାନ୍ତି ଏବଂ ବିରକ୍ତିକୁ ଏକତ୍ର ଚିତ୍ରିତ କରିଥାଏ। ପଚାରିବା ପାଇଁ ଏକ ଉପଯୁକ୍ତ ପ୍ରଶ୍ନ ହେଉଛି ଯେ ଆମ ପରି କ୍ଳାନ୍ତ ଲୋକମାନଙ୍କ ପାଇଁ ନବୀକରଣ ଏବଂ ପୁନରୁଦ୍ଧାରର କେଉଁଠାରେ ମିଳିବ? ଭବିଷ୍ୟତ ବକ୍ତା ଯିଶାଇୟ କହନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ଅପେକ୍ଷା କରନ୍ତି ସେମାନେ ନୂଆ ନୂଆ ବଳ ପାଇବେ, ଯାହା ଯିଶାଇୟ 40 ଅଧ୍ୟାୟ ତାର 31 ପଦରେ ଲେଖାଯାଏ।
ହଁ, ଠିକ୍ କହିଲ କଲ୍ୟାଣୀ ଭଉଣୀ। ଆଜି ଯେତେବେଳେ ଆମେ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖିବା, ଯେପରି ମିଛ କହିବା, ଚୋରି କରିବା, ଯୌନଗତ ପାପ କରିବା, ନିନ୍ଦା କରିବା, ଗପିବା, ଘୃଣା କରିବା ଇତ୍ୟାଦି ପ୍ରକାର ଚିନ୍ତାକୁ ମନରେ ଭାବିବା ହିଁ ବନ୍ଦ କରିବାକୁ ହେବ। ଆମକୁ ହୃଦୟଙ୍ଗମ କରିବାକୁ ହେବ ଯେ ଆମେ ପୁନର୍ବାର ଜନ୍ମ ହୋଇଛୁ ଏବଂ ଖ୍ରୀଷ୍ଟଙ୍କଠାରେ ରହି ଧାର୍ମିକତାର ବସ୍ତ୍ର ପିନ୍ଧିବା ପରଠାରୁ ଆମେ ସେହି ଅପରିଷ୍କାର ପୁରୁଣା ବସ୍ତ୍ରଗୁଡ଼ିକୁ ଅଲଗା କରୁଛୁ, ଯାହା ରୋମୀୟ 13 ପର୍ବ 13 ଓ 14 ପଦରେ ଲେଖାଯାଏ।
ତେଣୁ ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ପ୍ରେମ କ'ଣ ତାହା ଆପଣ ଅତି ନିକଟରୁ ଶୁଣିଛନ୍ତି କି? ଆପଣ ସ୍ପଷ୍ଟ ଏବଂ ସଠିକ୍ ଭାବରେ ଶୁଣିଛନ୍ତି କି? ଆପଣ ପରିବର୍ତ୍ତିତ ହୋଇଛନ୍ତି କି? ଈଶ୍ୱରଙ୍କ ପ୍ରେମରେ ପ୍ରତିଦିନ ନିଜ ମନ ଭରନ୍ତୁ ଏବଂ ଏଥିରେ ସାହାଯ୍ୟ କରିବା ପାଇଁ ସ୍ଥାନୀୟ ଚର୍ଚ୍ଚକୁ ବ୍ୟବହାର କରନ୍ତୁ।
ତେବେ ଆପଣ ଯାହା ଶିଖିଛନ୍ତି ତାହା ଅନ୍ୟମାନଙ୍କୁ ନିଶ୍ଚୟ କହିବେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ତୁମରି ରୂପରେ, ତୁମରି ଗୁଣରେ ଗଢ଼ିଛ ମୋତେ, ଗଢ଼ିଛ ମୋତେ। ତୁମରି ହାତରେ ଅତି ଯତନରେ ଗଢ଼ିଛ ମୋତେ, ଗଢ଼ିଛ ମୋତେ। ହେ ଈଶ୍ୱର ପରମେଶ୍ୱର, ହେ ଈଶ୍ୱର ପରମେଶ୍ୱର, ତୁମ ଛଡ଼ା
ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ପବିତ୍ର ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି କେତେ ସୁନ୍ଦର ଭାବରେ ପ୍ରଭୁ ତୁମେ ଆମମାନଙ୍କର ଏଇ କଳୁଷିତ ଜୀବନର ଏକ ନୂତନ ବିଷୟ ପ୍ରଭୁ, ଏକ ନୂତନ ଅଧ୍ୟାୟ ତୁମେ ଆମମାନଙ୍କୁ ଶିଖାଇଲ ପ୍ରଭୁ। ତୁମେ ଆଜି ଆମମାନଙ୍କୁ ଆହ୍ୱାନ କରିଛ ଏକ ନୂତନତା ପାଇଁ ପ୍ରଭୁ। ଆମମାନଙ୍କର ଆହ୍ୱାନ ମହତ, ତୁମେ ଆମମାନଙ୍କୁ ସେହି ଅଶୁଚି ଅବସ୍ଥାରେ ଛାଡ଼ି ଦେଇନାହ ପିତା, ସେଥିପାଇଁ ଧନ୍ୟବାଦ ଦେଉଛୁ। ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ରକ୍ତରେ ଧୌତ କରି ତୁମେ ଆମ ସମସ୍ତଙ୍କୁ ଏକ ନୂତନ ସ୍ୱଭାବ, ନୂତନ ପ୍ରଭୁ ଆହ୍ୱାନ ଦେଇ ତୁମେ ଆଜି ଆମମାନଙ୍କୁ କଥା କହିଛ ପ୍ରଭୁ। ଯୀଶୁ ଖ୍ରୀଷ୍ଟଙ୍କୁ ଯେତେ ଜଣ ଆଜି ବିଶ୍ୱାସ କରନ୍ତି, ଯେତେ ଜଣ ଗ୍ରହଣ କରନ୍ତି ପ୍ରଭୁ, ସେମାନେ ଏକ ନୂତନ ସ୍ୱଭାବ, ନୂତନ ପରିଧାନ ସେମାନେ ପାଇଥାନ୍ତି ତୁମଠାରୁ ପ୍ରଭୁ। ଏହା ଆଜି ଆମମାନଙ୍କୁ ଶିଖାଇଛ, ତୁମ ନାମକୁ ଧନ୍ୟବାଦ ଦେଉଛୁ। ଯେତେ ଜଣ ଆମମାନେ ଆଜି ଶୁଣିଛୁ ଏ ବିଷୟ ସବୁ ପ୍ରଭୁ, ସାହାଯ୍ୟ କର ଆମେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରି ସେହି ନୂତନ ସ୍ୱଭାବ ଓ ନୂତନ ବିଷୟ, ଆତ୍ମିକ ବିଷୟ ପ୍ରଭୁ ସବୁବେଳେ ଆମମାନେ ଯେପରି ପ୍ରକାଶ କରିବୁ, ଆମମାନଙ୍କୁ ତୁମେ ସାହାଯ୍ୟ କର। ଏଇ ଛୋଟ ପ୍ରାର୍ଥନାଟି ଆମମାନଙ୍କର ଅତି ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ଆମ ସହିତ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ରାୟଗଡ଼ାରୁ ମହେନ୍ଦ୍ର କଡ଼ପାଣି।